କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ସେଦିନ ପହିଲି ରଜ। ମା ନୂଆ ଲୁଗା ପିନ୍ଧି ସଜେଇ ଦେଇଥିଲେ ଲିପିକୁ। ଲିପି ନିଜ କୋଠରୀରେ ସୋଫାରେ ବସି ଝରକା ଆଡ଼ୁ ବାହାରକୁ ଦେଖୁଥାଏ। ଦେଖିଲା ରାସ୍ତାରେ ଯାଉଛି ତା ବୟସର ଗୋଟେ ଜରି ଗୋଟାଳି ଝିଅ। ଶସ୍ତା ନୂଆ ଲୁଗାଟେ ପିନ୍ଧିଛି, ହେଲେ ପୁରାପୁରି ଖାଲି ପାଦ। ଲିପି ତାକୁ ଝରକା ଆଡ଼ୁ ଡାକିଲା, ଏଇ ଝିଅ, ଏପଟେ ଆସିଲୁ। ଝିଅଟି ଏପାଖ ସେପାଖ ଚାହିଁଲା। ଲିପି ତାକୁ ଦେଖି ହାତ ହଲେଇଲା। ଝିଅଟି ଥିରି ଥିରି ପାଦ ଚାପି ଝରକା ପାଖକୁ ଆସିଲା। ଲିପି ତାକୁ ପଚାରିଲା, ଆଜି ପରା ପହିଲି ରଜ, ଏଇଟା କ'ଣ ତ ନୂଆ ଲୁଗା? ଝିଅଟି ମୁଣ୍ଡ ହଲେଇ ହଁ କଲା। ତାପରେ ଲିପି ପୁଣି ପଚାରିଲା, ଆଉ ତ ଚପଲ? ଚପଲ କାହିଁ? ଜାଣିନୁ ରଜରେ ଖାଲି ପାଦରେ ଚାଲନ୍ତିନି ବୋଲି? ଝିଅଟି କହିଲା, ବାପାକୁ ଲୁଚେଇ ମୋ ମା ବଡ଼ କଷ୍ଟରେ ଏଇ ନୂଆ ଲୁଗା କରିଦେଇଛି ନାନୀ। ଚପଲ କିଣିବାକୁ ପଇସା ନାହିଁ, ଆଉ ମୋ ପୁରୁଣା ଚପଲଟା ଛିଡ଼ି ଯାଇଛି। ଲିପି ଝିଅଟିର କଥା ଶୁଣି କିଛି ସମୟ ଚୁପ୍ ରହିଗଲା। ତାପରେ ଜୋରରେ ମା ମା ଚିତ୍କାର କଲା। ମା ଘର ଭିତରୁ ଦୌଡ଼ି ଆସିଲେ। ମାଙ୍କୁ ଝରକା ଆଡ଼କୁ ଦେଖେଇ ଲିପି କହିଲା, ମା, ମୋ ନୂଆ ଚପଲ ଯୋଉ ଥିଲା ସେଇଟା ୟାକୁ ଦେଇଦିଅ ନା। ଆଜି ପହିଲି ରଜ, ଆଉ ଏଇ ଝିଅର ଚପଲ ନାହିଁ। ରଜରେ ତ ଖାଲି ପାଦରେ ଚାଲନ୍ତିନି ନା, ଖାଲି ଚପଲ ପିନ୍ଧି ଚାଲନ୍ତି। ତମେ ପ୍ଲିଜ୍ ତାକୁ ଦେଇଦିଅ ନା ମୋ ଚପଲ। ମା ଝିଅଟିକୁ ଘର ଭିତରକୁ ଡାକିଲେ। ଭିତରକୁ ଯାଇ ଲିପିର ନୂଆ ଚପଲ ନେଇ ଆସିଲେ। ଝିଅଟି ଟିକିଏ ଥତମତ ହେଉଥାଏ ନବ କି ନାହିଁ। ମା ତାକୁ ବୁଝେଇ ସୁଝେଇ କହିଲେ ଚପଲଟି ପିନ୍ଧିଦେବା ପାଇଁ, ଆଉ ସାଙ୍ଗରେ ପିଠା ବି ଦେଲେ ଖାଇବାକୁ। ନିଜ ନୂଆ ଚପଲକୁ ଦେଖି ଦେଖି ଖୁସି ହେଇ ସେ ଝିଅଟି ଚାଲିଗଲା। ଝିଅଟିର ଚାଲିଯିବା ବାଟକୁ ଚାହିଁଥିଲେ ମା ଆଉ ଲିପି। ଭଲ ହେଲା ଆମେ ତାକୁ ଚପଲ ଦେଇଦେଲେ ନା ମା, ମୋର ଆଉ ଚପଲ କ'ଣ ହବ ଯେ, ହସି ହସି ଲିପି କହୁଥିଲା। ମା ଝରକା ପାଖ ସୋଫାରେ ଫ୍ରକ୍ ପିନ୍ଧି ବସିଥିବା ଲିପିକୁ ଚାହିଁଲେ, ଆଉ ତାପରେ ଚାହିଁଲେ ତା ଆଣ୍ଠୁ ତଳକୁ। ଦେଖିଲେ 6 ମାସ ତଳେ ଆକ୍ସିଡେଣ୍ଟରେ ଚାଲିଯାଇଥିବା ଲିପିର ଗୋଡ଼ ଦୁଇଟି କେବେ ଆଉ ଫେରିକି ଆସିଲାନି। ତେବେ ଏଇ ପହିଲି ରଜ ତାଙ୍କ କୁନି ଝିଅ ମୁହଁରେ ହସ ଟିକକ ନିଶ୍ଚୟ ଫେରାଇ ଆଣିଥିଲା।